ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ମୋର ତ ଚ୍ୟାନେଲ୍ ଯାତ୍ରା ରତ୍ନମହଲ, ଆଉ ଆପଣମାନେ ତ ଜାଣିଥିବେ। ଆଉ ମୁଁ ଆସି ସେଇ ଜାଗାରେ ପହଞ୍ଚିଛି। କାଲି ଯେଉଁ ଥିଲା, କାଲି ଏଠି ପରିବେଷଣ କରୁଥିଲେ ଯାତ୍ରା ଲଡ଼ୁବାବା ନାଟ୍ୟ ସଂସଦ ଶରଣକୁଳୁ। ଆଜି ସେଇ ଜାମୁସାହିରେ, ଗୋଡ଼ିଆଣି ଜାମୁସାହିରେ, ଆଜି ସେଇ ଜାଗାରେ ଆଜି ପରିବେଷଣ କରୁଛି ଯାତ୍ରା ଚଣ୍ଡୀପ୍ରସାଦ ଝୁନା ଭାଇଙ୍କ ପାଟି। ଜାଣିଥିବେ ଝୁନା ଭାଇକି ଭଲ ଭାବରେ ସୀତା ରୋଲ୍ ଏବେ କରୁଥିଲେ, ଏବେ ରାମ ରୋଲ୍ କରୁଛନ୍ତି। ଆଜି ତାଙ୍କ ବହି କରୁଛନ୍ତି ମୁଦ୍ରା ରାକ୍ଷସ। ଏ ବର୍ଷ ତ ସୁପରହିଟ୍ ଚାଲିଛି ସେ ବହି। ଆଉ ସେ ବହିରେ ତ ଆମର ଅଛନ୍ତି ଯିଏକି ସୁପରହିଟ୍ ହନୁମାନ, ଆମ ନୟାଗଡ଼ ଜିଲ୍ଲାର ଏକ ନମ୍ବର ହନୁମାନ ସିପୁନି ଭାଇ ଶିବ ରୋଲରେ ଅଛନ୍ତି। ତାଙ୍କର ସରିଲାଣି ଏବେ ନାଚ। ଶେଷ ପର୍ଯ୍ୟାୟରେ ମୁଁ ଆସି ପହଞ୍ଚିଲି। ଶେଷ ପର୍ଯ୍ୟାୟରେ ନାଚ ଆରମ୍ଭ ଚାଲିଛି, ଶେଷ ଲାଷ୍ଟ ଚାଲିଛି। ଆଉ କିଛିଟା ଆଉ ଦୃଶ୍ୟ ଅଛି, ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓ ତ କରିବି ଯାଇକି। ଆଉ ବାପୁ ଭାଇ ଅଛନ୍ତି, ବାପି ଭାଇ ଅଛନ୍ତି, ଝୁନା ଭାଇ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା। ଦର୍ଶକ ବନ୍ଧୁ, ଆମେ ତ ଏବେ ଯାତ୍ରା ଚଣ୍ଡୀପ୍ରସାଦ ନାଚ ଏବେ ଚାଲିଛି ମୁଦ୍ରା ରାକ୍ଷସ। ଆଉ ମ୍ୟାନେଜର ଯିଏକି ଝୁନା ଭାଇ, ସେ ଆମର ଜଣେ ଉପସ୍ଥିତ ଅଛନ୍ତି ପେଟିଂ ରୁମ୍ରେ। ନାଚ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ତଥାପି ତାଙ୍କଠୁ କିଛି ଶୁଣିନେବା। ଆଉ ଝୁନା ଭାଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। କ'ଣ କହିବି ଭାଇମାନେ, ଆଉ ଆମେ ତ କଳାକାର ଲୋକ, ଭାରି ଦୁଃଖରେ ଚଳୁଛୁ ସଦାବେଳେ, କଷ୍ଟ ବହୁତ ହେଉଛି, କ'ଣ କରିବା? କଳାକାର ଲୋକ, କଳାକୁ ଆମେ ବଜାୟ ରଖୁଛୁ। ସମସ୍ତେ କଳାକୁ ଭଲ ପାଉଛନ୍ତି। ସମସ୍ତଙ୍କୁ ମୋର ସମସ୍ତଙ୍କୁ ନମସ୍କାର କରୁଛି। ସମସ୍ତେ କଳାକୁ ଭଲ ପାଆନ୍ତୁ ଆଉ ସମସ୍ତେ ଯାତ୍ରା ରତ୍ନମହଲ ଗୋଡ଼ି ପୋଖରୀ ନା ଗୋଡ଼ି ଗୋଡ଼ି ପୋଖରୀ, ଗୋଡ଼ି ପୋଖରୀ ଚ୍ୟାନେଲକୁ ସମସ୍ତେ ଭଲ ପାଆନ୍ତୁ।
ଗୋଡ଼ି ପୋଖରୀ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଚ୍ୟାନେଲକୁ ସମସ୍ତେ କରନ୍ତୁ। ଆଉ କ'ଣ କରିବା, କଳାକାର ସମସ୍ତେ ଭଲ ପାଆନ୍ତୁ। ଜୟ ଜଗନ୍ନାଥ, ନୟନ ପଥ।
ଧନ୍ୟବାଦ, ଆଉ ଧନ୍ୟବାଦ ଝୁନା ଭାଇ। ଝୁନା ଭାଇ ତ ମୋ ପାଇଁ କେତେ କ'ଣ କହିଗଲେ। ଆଉ ଆପଣମାନଙ୍କୁ ମୁଁ ଦେଖେଇଲି ପେଣ୍ଟିଂର ଦୃଶ୍ୟ। ନାଚ ତ ଶେଷ ପର୍ଯ୍ୟାୟରେ ଆରମ୍ଭ ପହଞ୍ଚିଲାଣି। ମୁଁ ଆସିକି ଟିକେ ଲେଟ୍ରେ ପହଞ୍ଚିଲି, ତଥାପି ଆପଣମାନଙ୍କୁ ଆଉ ଝୁନା ଭାଇ କହିଲେ ଆଉ ନାଚ ତାଙ୍କର ଚାଲିବ। କିଛି କଳାକାର ଜୀବନ ତ ଭାଇ ଏମିତି ବର୍ଷା, ଖରା, ଶୀତ ଏଇଭଳିଆ ଚାଲିବ। ଆଉ ତଥାପି ଲାଷ୍ଟ ସିନ୍ ଚାଲିଛି ଏବେ। ମୁଁ ଲାଷ୍ଟ ସିନ୍ ଆପଣଙ୍କୁ ଭିଡ଼ିଓ କରି ନିଶ୍ଚୟ ଆପଣଙ୍କ ମାଧ୍ୟମରେ, ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଆଉ ଏତିକି କହିକି ମୁଁ ବର୍ତ୍ତମାନ କରୁଛି। ନମସ୍କାର, ଜୟ ଜଗନ୍ନାଥ।